ଆଜି ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଗତକାଲି ହୋଇଥିବା ନମୁନା ପରୀକ୍ଷାରେ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁରରୁ 31 ଜଣ, ଜଗତସିଂହପୁରରୁ 23 ଜଣ, ଭଦ୍ରକରୁ 21 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, କଟକରୁ 4 ଜଣ, ଖୋର୍ଦ୍ଧାରୁ 4 ଜଣ, ପୁରୀରୁ 4 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 2 ଜଣ, ସମ୍ବଲପୁରରୁ 2 ଜଣ ଏବଂ ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 102 ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଲକ୍ଷେ ଟପିଛି କରୋନା ନମୁନା ପରୀକ୍ଷା ସଂଖ୍ୟା। ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଆଜି ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ସେପଟେ ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 30 କରୋନା ଆକ୍ରାନ୍ତ। ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ନୟାଗଡ଼ରୁ ଜଣେ, ବାଲେଶ୍ୱର ଭଦ୍ରକରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ 307 ଜଣ ସୁସ୍ଥ ହୋଇଛନ୍ତି।